ଦାରୁରୂପୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବିଚିତ୍ରାଙ୍କର ପୋଡ଼ପିଠା ଖାଇବାରେ ଆଗ୍ରହ। ସେଥିପାଇଁ ମାଉସୀ ମାଙ୍କର ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ପୋଡ଼ପିଠା ଭୋଗ ଲାଗେ। ଦାରୁମୂର୍ତ୍ତି ଚତୁଷ୍ଟୟ ଶ୍ରୀ ଗୁଣ୍ଡିଚା ଯାତ୍ରା ନିମନ୍ତେ ରଥରେ ଆସି ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ବାହୁଡ଼ା ଯାତ୍ରା ଦିନ ତିନୋଟି ରଥ ଏହି ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ମନ୍ଦିର ତରଫରୁ ପୋଡ଼ ପିଠା ଭୋଗ ହୋଇଥାଏ। ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ ବହୁ ବର୍ଷ ପୂର୍ବରୁ ପୁରୀ ବଡ଼ଦାଣ୍ଡଟି ମାଳିନୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେତେବେଳେ ରଥଯାତ୍ରା ସମୟରେ ଛଅଟି ରଥ ହେଉଥିଲା। ଶ୍ରୀମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତି ତିନୋଟି ରଥରେ ଆସି ନଦୀ ନିକଟରେ ଓହ୍ଲାଉଥିଲେ। ତାଙ୍କୁ ନଦୀ ପାର କରାଯାଇ ପୁନଶ୍ଚ ଆରପଟେ ଥିବା ତିନି ରଥରେ ବିଜେ କରାଯାଉଥିଲା। ଏହି ନବଦିନାତ୍ମକ ଯାତ୍ରା ମଧ୍ୟରୁ ରଥ ଅଦଳ ବଦଳରେ 6-7 ଦିନ ଚାଲିଯାଉଥିଲା। ଏହି ଅସୁବିଧା ଦେଖି ମହାପ୍ରଭୁଙ୍କ ମାଉସୀ ମାଳିନୀ ନଦୀକୁ ଶୋଷି ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ କୁହାଯାଏ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାସିନୀ।
ଯେଉଁ ଦେବୀଙ୍କୁ ଆମେ ମାଉସୀ ମା ବୋଲି କହୁଛେ, ସେ ଦେବୀଙ୍କର ପ୍ରକୃତ ନାମ ହେଉଛି ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ। ଏହା ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ଯେତେବେଳେ ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହ ଅବସ୍ଥାପିତ ହେଲେ, ସେତେବେଳେ ମା ଗୌରୀ ଦେବୀ ବା ଦେବୀ ନିଜେ ଅଷ୍ଟଭାଗରେ ବିଭକ୍ତ ହେଇ ଏଇ ରତ୍ନବେଦୀକୁ ସୁରକ୍ଷା ପ୍ରଦାନ କଲେ। ତେଣୁ ସେଇ ଅଷ୍ଟଚଣ୍ଡୀ ବା ଅଷ୍ଟଶକ୍ତିମାନଙ୍କ ମଧ୍ୟରେ ଅର୍ଦ୍ଧାସିନୀ ଦେବୀ ହେଉଛନ୍ତି ଅନ୍ୟତମ।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅସୁବିଧା ଦୂର ପାଇଁ ମାଉସୀ ନଦୀ ଜଳ ଶୋଷି ନେଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଥା ରକ୍ଷା କରି ବାହୁଡ଼ିବା ବେଳେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି।
ପୂର୍ବେ ଏଇ ଯେଉଁ ଅର୍ଦ୍ଧମାର୍ଗରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା, ତା ନାଁ ବଡ଼ ନଦୀ ବା ମାଳିନୀ ନଦୀ। ମାଳ ମାଳ ଲହରୀ ସେଠାରେ ଦେଖାଯାଉଥିଲା, ତେଣୁ ମାଳିନୀ ନଦୀ କୁହାଯାଉଥିଲା। ତେଣୁ ସେତେବେଳେ ତିନି ଗୋଟି ରଥ ନିର୍ମାଣ କରାଯାଇକରି ସେଇ ବଳଗଣ୍ଡି ପର୍ଯ୍ୟନ୍ତ ଯାଉଥିଲା। ସେଇଠି ଠାକୁରମାନଙ୍କୁ ଓହ୍ଲେଇ ଦିଆଯାଉଥିଲା। ନୌକାରେ ସେମାନେ ଗୁଣ୍ଡିଚା ମନ୍ଦିର ଆରପଟକୁ, ଗୁଣ୍ଡିଚା ମନ୍ଦିରକୁ ପାଖ ପାର୍ଶ୍ୱବର୍ତ୍ତୀ ଯେଉଁ କୂଳ, ସେ କୂଳରେ ଓହ୍ଲାଉଥିଲେ। ସେଠି ଆଉ ତିନି ଗୋଟି ଶଗଡ଼ି ଆକାରର ରଥ ତିଆରି କରାହେଉଥିଲା, ଚାରିଚକିଆ। ସେ ଚାରିଚକିଆ ଶଗଡ଼ିରେ ଠାକୁରମାନେ ବିଜେ କରିକିରି ଯାଉଥିଲେ, ଗୁଣ୍ଡିଚା ମନ୍ଦିରରେ ରହୁଥିଲେ। ପୁଣି ସେଠାରୁ ନବଦିନାତ୍ମିକା ଯାତ୍ରା ସାରିକିରି ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସୁଥିଲେ। ଅର୍ଥାତ୍ ସେ ପୁଣି ନୌକାକୁ ଆସିବେ, ନୌକାରେ ଆସିକିରି ବଳଗଣ୍ଡି ପାଖରେ ତିନି ରଥକୁ ଆସିବେ, ତିନି ରଥରୁ ଆସିକିରି ପହଞ୍ଚିବେ ସିଂହଦ୍ୱାରରେ। କିନ୍ତୁ ଗୋଟିଏ ରଥଯାତ୍ରାରେ ଏମିତି ଦୁଇଥର ଯିବା ଆସିବା ଏଇଟା ଠିକ୍ ନୁହଁ ଭାବି ଗଙ୍ଗବଂଶୀ ରାଜା ନରସିଂହ ଦେବ ତାଙ୍କର ରାଣୀ ଶ୍ରଦ୍ଧା ଦେବୀ ସେ ଚିନ୍ତା କଲେ ଯେ ଏଇ ଯେଉଁ ବଡ଼ ନଦୀକୁ ପୋତି ଦିଆଯିବ। ସେଥିପାଇଁ ସେ ନଦୀଟିକୁ ପୋତି ଦେଲେ। ପୋତି ଦେଲା ପରେ ସେଠାରେ ଗୋଟେ ଶରଧା ବାଲି ତିଆରି ହେଲା। ବର୍ତ୍ତମାନ ଶ୍ରଦ୍ଧାମଣି ପାଟ ମହାଦେବୀଙ୍କ ନାମରେ ସେଇ ଯେଉଁ ଶରଧା ବାଲିଟି ନାମିତ ହେଇଛି। ଏବଂ ଅର୍ଦ୍ଧମାର୍ଗରେ ଏଇ ଦେବୀ ସେଠି ରହି କ'ଣ କରୁଥିଲେ ନା, ଯେତେବେଳେ ବଢ଼ି ହେଉଥିଲା, ନଦୀ ବୃଦ୍ଧି ହେଉଥିଲା, ନଈ ବଢ଼ି ହେଉଥିଲା, ସେତେବେଳେ ସେ ଜଳକୁ ସେଇଠି ରୋକିକିରି ରହୁଥିଲେ, ଯାହାଫଳରେ ଶ୍ରୀକ୍ଷେତ୍ରରେ ନଈ ବଢ଼ି ହେଉନଥିଲା।
ମହାପ୍ରଭୁଙ୍କ ପୋଡ଼ପିଠା ପ୍ରସ୍ତୁତି ଶୈଳୀ ସ୍ୱତନ୍ତ୍ର। ସେଥିପାଇଁ ମାଉସୀ ମାଙ୍କ ସେବକମାନେ ହବିଷାନ୍ନ ପାଳିଥାନ୍ତି। ମହାପ୍ରଭୁଙ୍କ ପୋଡ଼ପିଠା ପାଇଁ ହେରା ପଞ୍ଚମୀ ଦିନ ଚୁଲି ଅନୁକୂଳ ହୋଇଥାଏ। ପୋଡ଼ପିଠା ପାଇଁ ଛେନା, ଗହମ ଅଟା, ଭଲ ଘିଅ, ଚିନି, ବାଦାମ, ଖିସମିସ୍, ଅଳେଇଚ, ଲବଙ୍ଗ ପ୍ରଭୃତି ବିଭିନ୍ନ ଦ୍ରବ୍ୟରେ ପ୍ରସ୍ତୁତ ହୁଏ। ଇଟାରେ ତିଆରି ଚୁଲିରେ ଏକ ପାଣିହାଣ୍ଡି ବସାଯାଇ ଗରମ କରାଯାଏ। ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ଏକ ମାଟି ତାଡ଼ରେ ରଖି ତାହା ଉପରେ ଢାଙ୍କୁଣୀ ଘୋଡ଼ାଯାଏ।
ଏ ପୋଡ଼ପିଠା ଭୋଗକୁ କିଏ ଦେଉଛନ୍ତି ନା ମାଉସୀ ମା ଦେଉଛନ୍ତି। ମାଉସୀ ମା କେମିତି ହେଲେ ନା, ଯେହେତୁ ଦେବୀ ଭୁବନେଶ୍ୱରୀ ସିଏ ହେଉଛନ୍ତି ଆଦିମାତା, ଆଦିମାତାଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି ହୋଇଛନ୍ତି ବୋଲି ଦେବୀ ଭାଗବତରେ ମଧ୍ୟ କୁହାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିମାତାଙ୍କର ସନ୍ତାନ, ଯାହା ଦେବୀ ଭାଗବତରେ ରହିଛି। ସେଇ ଦୃଷ୍ଟିରୁ ବିଚାର କଲେ ତାଙ୍କରି ଅଙ୍ଗସମ୍ଭୂତା ଯେଉଁ ମା, ସେ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ, ମାଙ୍କର ଭଉଣୀ ମାଉସୀ। ସେଥିପାଇଁ ତାଙ୍କୁ ମାଉସୀ ମା ବୋଲି କୁହାଯାଏ। ତେଣୁ ସ୍କନ୍ଦ ପୁରାଣରେ ଯାହାଙ୍କୁ ଅର୍ଦ୍ଧାସନୀ ବୋଲି କୁହାଯାଇଛି, ଲୌକିକ ଭାଷାରେ ତାଙ୍କୁ ମାଉସୀ ବୋଲି କୁହାଯାଇଛି। ଏବଂ ତାଙ୍କର ମୂର୍ତ୍ତି ଆପଣ ଦେଖିବେ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ଭଳି, କୃଷ୍ଣ ପ୍ରସ୍ତରର ଗୋଟିଏ ଖମ୍ବଟିଏ, କିନ୍ତୁ ତା ଦେହରେ କଟି ଭାଗରୁ ମସ୍ତକ ପର୍ଯ୍ୟନ୍ତ ସୁଭଦ୍ରା ଦେବୀଙ୍କର ଗୋଟିଏ ମୁଖା ତା ଭିତରେ ରହିଛି, ଯାହାଫଳରେ ସେ ପୁଣି ବନକ ଲାଗି ହୁଅନ୍ତି। ସତେ କି ଦେବୀ ସୁଭଦ୍ରା ସେଠାରେ ବିରାଜମାନ କରିଛନ୍ତି। ଯେହେତୁ ସୁଭଦ୍ରା ମାଙ୍କର ସିଏ ହେଉଛନ୍ତି ଗୋଟିଏ ପ୍ରତିରୂପିଣୀ, ତେଣୁ ତାଙ୍କୁ ମାଉସୀ ମା ବୋଲି କୁହାଯାଏ। କାଳକ୍ରମେ ସେଠାରେ ପୋଡ଼ପିଠା ଭୋଗ ହୁଏ। ଆପଣ ଦେଖିବେ ପୋଡ଼ ପିଠା କେତେବେଳେ ପ୍ରଭୁଙ୍କୁ ଲାଗି ହୁଏନି, କିନ୍ତୁ କୁହାଯାଏ ପୋଡ଼ପିଠା ଭୋଗ ହେଉଛି, କିନ୍ତୁ ବାସ୍ତବିକ ତା ପୋଡ଼ା ଯାଏ ନାହିଁ। ଯେଉଁ ଆମର ଗହମ ଚୁନା ଏବଂ ଛେନା, ତା ସହିତ ବିଭିନ୍ନ ପ୍ରକାର ମସଲା ମସଲି ପଡ଼ିକିରି ସେ ସିଝା ହୁଏ। ସିଝା ହେଇସାରିଲା ପରେ ତାକୁ ଶୀତଳ କରାଯାଏ, ତାକୁ କାଟିକିରି ଖଣ୍ଡ ଖଣ୍ଡ କରାଯାଏ ଏବଂ ତାକୁ ଭଲ ଘିଅରେ ଛଣା ହୁଏ। ସେଇ ଛଣା ପିଠା ତାକୁ ପୋଡ଼ପିଠା ବୋଲି କହନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ପୋଡ଼ା ଦ୍ରବ୍ୟ ଖାଆନ୍ତି ନାହିଁ, ସେଥିଲାଗି ତାଡ଼ରେ ପୂର୍ବରୁ ଥିବା ପାଣିର ବାଷ୍ପରେ ଏହା ସମ୍ପୂର୍ଣ୍ଣ ସିଝିଥାଏ। ବାଷ୍ପୀକରଣ ପ୍ରକ୍ରିୟାରେ ଏହାକୁ ସିଝିବାକୁ ଦିଆଯାଏ। ମିଶ୍ରଣ ପ୍ରାୟ 8 ଘଣ୍ଟା ଚୁଲିରେ ବସି ସିଝି ସାରିବା ପରେ ଏହାକୁ ଥଣ୍ଡା କରାଯାଇ ଖଣ୍ଡ ଖଣ୍ଡ କରି କଟାଯାଇ ଶୁଦ୍ଧ ଘିଅରେ ଛଣାଯାଏ। ପରେ ଏହାକୁ ମାଟି ହାଣ୍ଡିରେ ରଖାଯାଇ ତିନି ରଥ ନିକଟକୁ ଭୋଗ ହେବାକୁ ଯାଏ। ବାହୁଡ଼ା ଦିନ ତିନି ରଥ ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା ପରେ ପୂଜାପଣ୍ଡା ସାମନ୍ତ ଆସି ମାଙ୍କ ପାଖରେ ଭୋଗ କରିବା ପରେ ରଥାରୂଢ଼ ଠାକୁରଙ୍କୁ ସମର୍ପଣ କରିଥାନ୍ତି। ଏହାକୁ ସର୍ପମଣୋହି ଭୋଗ କୁହାଯାଇଥାଏ। ଏହା ଦୀର୍ଘ 15 ଦିନ ପର୍ଯ୍ୟନ୍ତ ସଜ ରହିଥାଏ। ଭକ୍ତି ଓଡ଼ିଶା ଦେଖୁଥାନ୍ତୁ, ଫଲୋ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।